ହାଏ ଫ୍ରେଣ୍ଡସ୍, ମୁଁ ସମସ୍ତଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ବିନ୍ଦୁ ଇ ଏକାଡେମୀକୁ। ତ ଆପଣମାନେ ସମସ୍ତେ ଜାଣିଥିବେ, କାଲି ଆପଣଙ୍କର ସିଏଚ୍ଟିର ସ୍କୋର୍ କାର୍ଡ଼ ଆସିଯାଇଛି। ହେଲା, ଏଇଟା ହେଉଛି ଦେଖିପାରୁଥିବେ ଆପଣମାନେ ଡିଏସ୍ସିର ଅଫିସିଆଲ୍ ୱେବସାଇଟ୍। ତ ବହୁତ ଜଣ ମୋତେ କମେଣ୍ଟ କରିଥିଲେ, ସାର୍ କାଲି ଆସୁନଥିଲା ସ୍କୋର୍ କାର୍ଡ଼, କୌଣସି କାରଣରୁ ୱେବସାଇଟ୍ରେ ବୋଧେ କିଛି ପ୍ରୋବ୍ଲେମ୍ ଥିଲା ନା କ'ଣ। ମୁଁ ମଧ୍ୟ ରାତି 12ଟା ପର୍ଯ୍ୟନ୍ତ ଦେଖୁଥିଲି, ହେଲା, କେତେବେଳେ ଯଦି ଆସିବ ମୁଁ ମଧ୍ୟ ଦେଖିବି, କିନ୍ତୁ ହେଲାନି। କିନ୍ତୁ ସକାଳୁ ସକାଳୁ ଆପଣଙ୍କର ହେଇଗଲା। ତ ବହୁତ ପିଲା ପରସେଣ୍ଟାଇଲ୍ ମାର୍କକୁ ନେଇକି କନଫ୍ୟୁଜନ୍ ଅଛନ୍ତି, ସାର୍ ଏଇଟା ଆପଣଙ୍କ ଆମର ଏତେ ମାର୍କ ଆମେ ପାଇଛୁ ନା ଏଇଟା କ'ଣ? ତ ପରସେଣ୍ଟାଇଲ୍କୁ ନେଇକି ବହୁତ ପିଲା ଚିନ୍ତିତ ଅଛନ୍ତି। ଆଉ ଆପଣଙ୍କର କଟ୍ ଅଫ୍ ମାର୍କରେ ସେଇ ପରସେଣ୍ଟାଇଲ୍ ମାର୍କଟା ବଢ଼ିବ ନା କମିବ, ଯେଟା ଆପଣମାନେ ଏବେ ପାଇଛନ୍ତି ପରସେଣ୍ଟାଇଲ୍ ମାର୍କ? କିଏ ପାଇଛି 91.123 ଏମିତି ପାଇଛି ସମଥିଙ୍ଗ, କିଏ ପାଇଛି 12.165 ଏମିତି ବି ମଧ୍ୟ ପାଇଛନ୍ତି। ତ ସମସ୍ତଙ୍କର ଡାଉଟ୍ ଅଛି ଯେ ଯେତେବେଳେ କଟ୍ ଅଫ୍ ଲିଷ୍ଟ ଆସିବ, ସେତେବେଳେ ସାର୍ ଏଇ ଯେଉଁ ପରସେଣ୍ଟାଇଲ୍ ମାର୍କଟା ଯେଉଁ ଆମର ଅଛି, ଏଇଟା ବଢ଼ିବ ନା କମିବ ନା କନଷ୍ଟାଣ୍ଟ ରହିବ? ତ ସେଇ ବିଷୟରେ ମୁଁ ଆଲୋଚନା କରିବି ଆଜି। ଆପଣଙ୍କୁ ଏଇ ଭିଡ଼ିଓ ମାଧ୍ୟମରେ ମୁଁ କରେକ୍ଟ ଇନଫର୍ମେସନ୍ ଦେବି ଭାବୁଛି। ହେଲା, ତ ଭିଡ଼ିଓଟିକୁ କଣ୍ଟିନ୍ୟୁ କରନ୍ତୁ। ଆଉ ଯେଉଁମାନେ ବି ଆମ ଚ୍ୟାନେଲରେ ପ୍ରଥମ କରି ଯୋଡ଼ି ହୋଇଛନ୍ତି, ସେମାନଙ୍କୁ ମୁଁ ସ୍ୱାଗତ ଜଣାଉଛି। ତ ଚାଲନ୍ତୁ, ମୁଁ ଭିଡ଼ିଓଟିକୁ କଣ୍ଟିନ୍ୟୁ କରୁଛି। ହେଲା, ତ ଆପଣମାନେ ଦେଖିପାରୁଥିବେ, ଏଇଟା ହେଲା ଆପଣଙ୍କର ପରସେଣ୍ଟାଇଲ୍ ସ୍କୋରର କ'ଣ ନା ଫର୍ମୁଲାଟା। ତ ପ୍ରଥମେ ଆମେ ଜାଣିବା ପରସେଣ୍ଟାଇଲ୍ କ'ଣ। ହେଲା, ପରସେଣ୍ଟାଇଲ୍ କ'ଣ? ତ ପରସେଣ୍ଟାଇଲ୍ ହେଉଛି ଯେ ପରସେଣ୍ଟାଇଲ୍ କେତେକୁ କାଉଣ୍ଟ କରାଯାଏ? ଆପଣଙ୍କର 100ରୁ କାଉଣ୍ଟ ହୋଇଥାଏ। ହେଲା, ଏଇଟା ମାନେ ଆପଣ ଜାଣିଥାନ୍ତୁ, ଆପଣଙ୍କର ପରସେଣ୍ଟାଇଲ୍ ଯେଉଁ କାଉଣ୍ଟ ହେଇଥାଏ, ସେଇଟା ଆପଣଙ୍କର 100ରୁ କାଉଣ୍ଟ ହୋଇଥାଏ। 100ରୁ ଆପଣ କେତେ ମାର୍କ ରଖୁଛନ୍ତି। ହେଲା, ତ ଯଦି ଆମେ ଦେଖିବା ପରସେଣ୍ଟାଇଲ୍ର ମିନିଂ, ହେଲା, ପରସେଣ୍ଟାଇଲ୍ର ମିନିଂ ଯଦି ଆମେ ଦେଖିବା, ତ ତା'ର ମିନିଂ ହେଉଛି କେତେ ପରସେଣ୍ଟ ପିଲା ଆପଣଙ୍କର ପଛରେ ଅଛନ୍ତି। ହେଲା, percentage of student behind of you। ହେଲା, କେତେ ପରସେଣ୍ଟ ପିଲା ଆପଣଙ୍କର ପଛରେ ଅଛନ୍ତି। ଯଦି ଆମେ ଗୋଟେ ଏକ୍ଜାମ୍ପଲ୍ ନେଇକି ଦେଖିବା, ଯଦି ଟୋଟାଲ୍ ନମ୍ବର ଅଫ୍ ଷ୍ଟୁଡେଣ୍ଟ ହେଉଛନ୍ତି 100, ଆପଣଙ୍କର ପରସେଣ୍ଟାଇଲ୍ ହେଉଛି ଆପଣଙ୍କର 70। ହେଲା, 70 ହେଉଛି ଆପଣଙ୍କର ପରସେଣ୍ଟାଇଲ୍। ତ ଆପଣ କ'ଣ ହେଲା, ଆପଣଙ୍କର କ'ଣ ହେଉଛି ନା ଆପଣ 70 ଜଣ ପିଲାଙ୍କର ଆଗରେ ଅଛନ୍ତି। ହେଲା, ବା ଆପଣଙ୍କର ପଛରେ 70 ଜଣ ପିଲା ଅଛନ୍ତି। ହେଲା, ଏଇଟା ହେଉଛି ପରସେଣ୍ଟାଇଲ୍ର ମିନିଂ। ଯଦି ଆମେ ଗୋଟେ ଏକ୍ଜାମ୍ପଲ୍ ନେଇକି ଦେଖିବା, ପରସେଣ୍ଟାଇଲ୍ର ଫର୍ମୁଲା ଯେଉଁ ଆପଣ ଦେଇଛି, ହେଲା, ଏଇଠି ଯେଉଁ ଫର୍ମୁଲା ଦେଇଛି ମୁଁ ଦେଖେଇ ଦେଉଛି ଆପଣଙ୍କୁ। ଏଇ ଫର୍ମୁଲାକୁ ଯଦି ଆମେ ଏକ୍ଜାମ୍ପଲ୍ ନେଇକି ଲେଖିବା, କେମିତି କ'ଣ ସ୍କୋର କରାହେବ, ତ ମୁଁ ଆପଣଙ୍କୁ କହିଦେଉଛି। ଯଦି ଆମେ ଦେଖିବା, ଟୋଟାଲ୍ ନମ୍ବର ଅଫ୍ ଷ୍ଟୁଡେଣ୍ଟ ହେଉଛନ୍ତି ଆପଣଙ୍କର କେତେ? 5000। ତ ଟୋଟାଲ୍ ମାର୍କ ଆପଣ କେତେ ଦେଇଥିଲେ ଏକ୍ଜାମ୍ ନା 150। ତ ଆପଣ ରଖିଛନ୍ତି 130। ହେଲା, ତ 130 ଯେଉଁ ହେଉଛି, ଏଇଟା କ'ଣ ଆପଣଙ୍କର ନା 150ରୁ ଆପଣ ରଖିଛନ୍ତି କେତେ? 130। ହେଲା, ତ ଆପଣ ଦେଖିବେ ଫାଷ୍ଟ ଯେ 130 ଉପରକୁ କେତେ ଜଣ ରଖିଛନ୍ତି, 130 କେତେ ଜଣ ରଖିଛନ୍ତି, ଆଉ 100 ଲେସ୍ ଦେନ୍ କେତେ? 130, 130 ତଳକୁ କେତେ ଜଣ ରଖିଛନ୍ତି। ତାହେଲେ ଯାଇକି ଆପଣ ପରସେଣ୍ଟାଇଲ୍ର ଯେଉଁ ସ୍କୋରଟା ବାହାର କରିପାରିବେ। ଯଦି ଆମେ ଗୋଟେ ଏକ୍ଜାମ୍ପଲ୍ ନେବା, ହେଲା, ଯଦି ଆପଣଙ୍କର ରଖିଛନ୍ତି କ'ଣ ନା ଯେଉଁ 5000 ପିଲାରୁ ଯଦି ଆପଣଙ୍କର ରଖିଛନ୍ତି, ଏବଭ୍ ରଖିଛନ୍ତି ଆପଣଙ୍କର 120, ଆଉ କ'ଣ ନା ଆପଣଙ୍କର ରଖିଛନ୍ତି ଯେଉଁ ଆପଣଙ୍କର କନଷ୍ଟାଣ୍ଟ ଯେଉଁ ଆପଣଙ୍କର 130 ରଖିଛନ୍ତି 600 ପିଲା। ତ ଟୋଟାଲ୍ ଆପଣଙ୍କର କେତେ ଥିଲା? 5000 ଥିଲା। ହେଲା, 5000ରୁ ଆପଣଙ୍କର ଏଇଟା 120 ହେଲା, ଏଇଟା 600। ତ ଟୋଟାଲ୍ କେତେ ଜଣ ହେଲେ ନା 720। ଯଦି ଆମେ 5000ରୁ 720 ମାଇନସ୍ କରିଦେବା, ତ କେତେ ଆସିଯିବ ଆପଣଙ୍କର? 0 8, 50ରୁ 7 ଗଲେ କେତେ? 43। 43 ନା 42? 42। ହେଲା, ତ ଆପଣଙ୍କର ରଖିଛନ୍ତି କେତେ? 4280। ହେଲା, 4280 ରଖିଛନ୍ତି ଆପଣଙ୍କର କ'ଣ ନା 130ରୁ କମ୍। ତ ତାପରେ କ'ଣ ଆମେ କରିବା? ତାପରେ ଆମେ କରିବା ଟୋଟାଲ୍ ନମ୍ବର ଅଫ୍ ଷ୍ଟୁଡେଣ୍ଟ କେତେ ଅଛନ୍ତି। ହେଲା, ତ।
ତ ଟୋଟାଲ୍ ନମ୍ବର ଅଫ୍ ଷ୍ଟୁଡେଣ୍ଟ କେତେ ଅଛନ୍ତି? 5000। ତ ଏବେ ଆମେ କ'ଣ କରିବା ନା 4280 00 ହେଇଯିବ ନା। ଦେନ୍ ଆପଣଙ୍କର 5000ରେ କ'ଣ କରିଦେବା? ବାୟ କରିଦେବା। ତ ଶୂନ ଶୂନ କଟିଯିବ, ଶୂନ ଶୂନ କଟିଯିବ, ଶୂନ ଶୂନ କଟିଯିବ, ହେଲା। ତ 428 divided by 5, ତ ପାଞ୍ଚ ପାଞ୍ଚ ଅଷ୍ଟା 40, ପାଞ୍ଚ ପଞ୍ଚା 25, ତ ତିନି ରହିଲା, 85.6। ତ 85.6 ହେଲା ଆପଣଙ୍କର କ'ଣ ନା ପରସେଣ୍ଟାଇଲ୍ ସ୍କୋର୍ ହେଲା। ତ ଏଇ ହିସାବରେ ଆପଣମାନେ ଆପଣଙ୍କର ପରସେଣ୍ଟାଇଲ୍ ସ୍କୋର୍ କ'ଣ ନା ବାହାର କରିପାରିବେ, ହେଲା। ଏଇଟା ଥିଲା ଆପଣଙ୍କ ଫର୍ମୁଲା। ତ ନେକ୍ସଟ କଥା ହେଉଛି, ଯେଉଁ ଆପଣଙ୍କର କଟଅଫ୍ ଆସିବ, ସେଇଥିରେ ଚେଞ୍ଜ ହେବ ନା ନାହିଁ? ତ ଦେଖନ୍ତୁ, ଯେତେବେଳେ ବି ଆପଣଙ୍କର କଟଅଫ୍ ବା ମେରିଟ୍ ଲିଷ୍ଟ ଆସିବ, ସେଇଥିରେ ହୁଏତ ଆପଣଙ୍କର 1-2 ମାର୍କ ଚେଞ୍ଜ ହେଇଥାଏ। କାହିଁକିନା ଆପଣମାନେ ଦେଖିଥିବେ ଗ୍ରୁପ୍ ଡି ଏକ୍ଜାମ୍ରେ କେମିତି କ'ଣ ପରସେଣ୍ଟାଇଲ୍କୁ ଯେତେବେଳେ ଆପଣଙ୍କର ମେରିଟ୍ ଲିଷ୍ଟରେ ପ୍ରକାଶ କରାଯାଏ ବା ଯେତେବେଳେ ମାର୍କରେ କନଭର୍ଟ କରାଯାଏ, ଆଇଦର ଆପଣଙ୍କର ଗୋଟେ ମାର୍କ କମିପାରେ, ନହେଲେ ଆପଣଙ୍କର ଯେଉଁ ସ୍କୋର୍ ଅଛି ସେଇ ହିସାବରେ ମଧ୍ୟ ଆପଣଙ୍କର ରହିପାରେ। ତ ଆପଣମାନେ ଏହା ଭାବନ୍ତୁନି ଯେ ଆମର 91 ପଏଣ୍ଟ ସମଥିଙ୍ଗ ଅଛି ବା 92 ପଏଣ୍ଟ ବା 93, ଯାହାର ଯେମିତି ଅଛି, ସେଇଟା ହେଉଛି ଆପଣଙ୍କର କ'ଣ ପରସେଣ୍ଟାଇଲ୍ ସ୍କୋର୍ ହେଲା। ତ ସେଇଟା ଆପଣମାନେ ଭାବି ନିଅନ୍ତୁନି ଯେ ଆପଣଙ୍କର 100ରୁ ଅଧିକ ସ୍କୋର୍ ଅଛି, ହେଲା। ସେଇଟା ଆପଣଙ୍କର ସେମିତି ହିଁ ଥିବ, ହେଲା। ସେଇ ସ୍କୋର୍ ପାଖାପାଖି ଆପଣଙ୍କର ସ୍କୋର୍ ଥିବ, ହେଲା। ଏଇଟା ହେଲା ଏଇ ଭିଡ଼ିଓରେ ମୁଁ ଏଇଟା ହିଁ କହିବା ପାଇଁ ଚାହୁଁଥିଲି। ତ ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗୁଥାଏ, ତାହେଲେ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ହଁ, ଆଉ ଯେତେବେଳେ କ'ଣ ହୁଏ ନା, ଆଉ ଗୋଟେ କଥା ମୁଁ କହି ରଖୁଛି। ତ ଯେତେବେଳେ ପରସେଣ୍ଟାଇଲ୍ ବାହାର କରାଯାଏ, ତ ହାଏଷ୍ଟ ଜଣଙ୍କର ଥିବ ନା, ହାଏଷ୍ଟ ମନେକର ଜଣଙ୍କର ଅଛି 130, ତ ସେଇଥିରୁ ହିଁ ଆପଣଙ୍କର କ'ଣ ନା ତଳକୁ ତଳକୁ କାଉଣ୍ଟ ହେବ ମାର୍କ, ହେଲା। ଜଣେ 20 ପାଇଥିବ ଆଉ ତାଠୁ କାଉଣ୍ଟ ହେବନି। ଜଣେ ଯିଏ ହାଏଷ୍ଟ ପାଇଥିବ, ତାଠୁ ହିଁ ମାର୍କ କମି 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 ଆସିଥିବ। ଆଉ ଯେଉଁ ଆପଣଙ୍କର 91 ବା 92 ପଏଣ୍ଟ ସମଥିଙ୍ଗ ଯେଉଁମାନଙ୍କର ପରସେଣ୍ଟାଇଲ୍ ଅଛି, ସେମାନେ କୁହାଯାଇପାରିବ ଯେ ତାଙ୍କର କ'ଣ ନା ତାଙ୍କର ଯେଉଁ ମେରିଟ୍ ଲିଷ୍ଟ ଆସିବ, ସେମାନେ ହୁଏତ ଅନରିଜର୍ଭରେ ଆସିପାରନ୍ତି, ନିଜ କ୍ୟାଟେଗୋରୀରେ ମଧ୍ୟ ଆସିପାରନ୍ତି, ହେଲା। ସେଇଟା ହିଁ ହେବ। ତ ଭିଡ଼ିଓଟି ଯଦି ଭଲ ଲାଗୁଥାଏ, ସାଙ୍ଗମାନଙ୍କ ପାଖକୁ ସେୟାର କରିଦିଅନ୍ତୁ, ହେଲା। ରଖୁଛି, ଜୟ ଜଗନ୍ନାଥ।